କରନା ମହାମାରୀ ଗୋଷ୍ଠୀ ସଂକ୍ରମଣ ଭୟାଭୟକୁ ଆଖି ଆଗରେ ରଖି ଚାନ୍ଦାହାଣ୍ଡି ବଣିଜ ସଂଘର ଏକ ଜରୁରୀକାଳୀନ ବୈଠକର ଆୟୋଜନ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକରେ କରୋନା ମହାମାରୀ ସଂକ୍ରମଣକୁ ରୋକିବା ନିମନ୍ତେ ବ୍ୟବସାୟୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଭଳି ଭାବେ କରୋନା ସଂକ୍ରମଣରୁ ଚାନ୍ଦାହାଣ୍ଡି ଅଞ୍ଚଳକୁ ଦୂରେଇ ରଖିହେବ ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ତାହା ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆଗାମୀ ଦିନରେ ବଣିଜ ସଂଘକୁ କିଭଳି ସୁଦୃଢ଼ କରାଯାଇପାରିବ, ତାହା ମଧ୍ୟ ଆଲୋଚନା କରାଯାଇଥିଲା। ଏହିପରି ପରିପ୍ରେକ୍ଷୀରେ ଚାନ୍ଦାହାଣ୍ଡି ବଣିଜ ସଂଘର ସଭାପତି ଭାବେ ନିୟୋଜିତ ସମାଜସେବୀ ଶ୍ରୀ ଗୋବିନ୍ଦ ଜୈନ ସମସ୍ତ ସଭ୍ୟଙ୍କୁ ମାସ୍କ ବଣ୍ଟନ କରିଥିଲେ ଏବଂ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାରକୁ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରଖିବା ସହ ସାମାଜିକ ଦୂରତା ବଜାଇ ରଖିବା ସହ ବିନା ମାସ୍କରେ ଆସିଥିବା ବ୍ୟକ୍ତିକୁ କୌଣସି ସାମାନ ନ ଦେବା ଭଳି ପ୍ରସ୍ତାବ ଦେଇଥିଲେ। ଏହି ବୈଠକରେ ଶ୍ରୀ ଜୈନ ସହ ସମ୍ପାଦକ ଭାବେ ମହମ୍ମଦ ହନିଫ, ଉପସଭାପତି ଏମ୍ଡି ରହିଫ, ସହ ସମ୍ପାଦକ ରିଙ୍କୁ ମହାପାତ୍ର, କୋଅର୍ଡିନେଟର ଜେବିର ଅଗ୍ରୱାଲ, ସକ୍ରିୟ ସଦସ୍ୟ ଭାବେ ପୁରୁଷୋତ୍ତମ ସାହୁ, ଶ୍ରୀମନ୍ତ କୁମାର ରଥ, କୈଳାସ ବେହେରା, ଦୀପକ ସାହୁ, ଜିତୁ ସରକାର, ରଞ୍ଜିତ ସାହୁ, ଅମରେଶ ଖମରି, ନାରାୟଣ ରଥ ପ୍ରମୁଖ 80ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସହଯୋଗ କରିଥିଲେ।
ଦୋକାନ ବାଡ଼ି ଅଛି, ଇଏ ସକାଳେ 7ରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସାପ୍ତାହିକ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ସେପ୍ଟେମ୍ବର 30 ତାରିଖ ପରେ ପୁଣି ବୈଠକରେ ଆଉ ଯାହା ନିଷ୍ପତ୍ତି ନେବା କଥା ତାହା ନିଷ୍ପତ୍ତି ନିଆଯିବ। କରୋନା ମହାମାରୀ ସମୟରେ ଚନ୍ଦାହାଣ୍ଡି ଅଞ୍ଚଳର ସବୁ ବ୍ୟବସାୟୀ ଠିକ୍ ରୂପରେ ଠିକ୍ ସହଯୋଗ କରିକିରି ଲୋକଙ୍କ ସେବା କରି ଆସୁଛନ୍ତି ଏବଂ ଏ ନିଷ୍ପତ୍ତିଟା ନେଇଛନ୍ତି, ଆଗାମୀ ଦିନରେ କରୋନା ସଂକ୍ରମଣକୁ କିପରି ଭାବରେ ଚନ୍ଦାହାଣ୍ଡି ବ୍ଲକରେ ରୋକାଯାଇପାରିବ, ତାର ପାଇଁ ସମସ୍ତେ ପ୍ରୟାସ କରିବେ ଏବଂ ସମସ୍ତେ ସଚେତନତା ସୃଷ୍ଟି କରିବେ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହିବେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିବେ ଏବଂ ହ୍ୟାଣ୍ଡ ୱାଶ୍ କରିକିରି ଯେମିତି ସମସ୍ତେ ଦୋକାନକୁ ଆସନ୍ତି ଏବଂ ସମସ୍ତଙ୍କୁ ସଚେତନ କରି କରୋନା ମହାମାରୀରୁ ଯେମିତି ଚନ୍ଦାହାଣ୍ଡି ବ୍ଲକ ମୁକ୍ତି ପାଇବ, ତାର ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ଆଜି ସଂଘବଦ୍ଧ ଭାବରେ କହିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ
ଚାନ୍ଦାହାଣ୍ଡିରୁ ନିରଞ୍ଜନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବହୁତ ବହୁତ ଧନ୍ୟବାଦ।